ନମସ୍କାର ଦର୍ଶକ ବନ୍ଧୁ, ଆଜି ତୁ ରାଜା ମୁଁ ରାନୀ ସିରିଏଲରେ ଆପଣମାନେ ଦେଖିବାକୁ ପାଇବେ ଯେ ରାନୀ ଆସିକି ରାଜକୁ ଦେଖୁଥିବେ। ରାଜ କହିବେ, କ'ଣ ହେଇଛି ରାନୀ, ଏମିତି କାହିଁକି ଦେଖୁଛ? ରାନୀ କହିବେ, ତମେ ମୋ ହାତ ମୁଠା ଖୋଲ। ତାପରେ ରାଜ କହିବେ, କାହିଁକି? ନା ନା ନା, ତମେ କକ୍ରୋଚ ହେରିକା ଆଣିଥିବ, ମୁଁ ଜମା ବି ଖୋଲିବିନି। ତାପରେ ରାନୀ କହିବେ, ଆଗେ ଖୋଲ ତ। ହାତ ମୁଠା ଖୋଲିବେ, କହିବେ, ଘଣ୍ଟା। ହଁ ରାଜ, ଘଣ୍ଟା। ଏଇଟା ହେଉଛି ପୁରୁଣା ଘଣ୍ଟା, ନୂଆ ଘଣ୍ଟା ବି ନୁହଁ। ଏଇଟା ମୋ ବାପାଙ୍କ ଘଣ୍ଟା, ମୁଁ ତୁମକୁ ପିନ୍ଧେଇ ଦେବି? ରାଜ କହିବେ, ହଁ। ତାପରେ ରାନୀ କହିବେ, ତମେ ଯାଉଛ ମାଆଙ୍କୁ ଖୋଜିବା ପାଇଁ, ଯେତେବେଳେ ବି ଏ ଘଣ୍ଟାକୁ ଦେଖିବ ଭାବିବ ମୁଁ ତମ କଥା ଭାବୁଛି। ତାପରେ ରାଜ ସେଠୁ ଚାଲିଯିବେ। ଏପଟେ ରାକା ନିଜ ଘରୁ ଚୋରି କରୁଥିବେ, ତାଙ୍କ ମା ଆସିକି କହିବେ, ତୁ ଚୋରି କରୁଛୁ? ରାକା କହିବେ, ଆରେ ନିଜ ଘରୁ ମା କିଏ କ'ଣ କେବେ ଚୋରି କରେ? ମୁଁ ବା କଥା ଦେଇଛି ମୁଁ ଆଉ ଜୁଆ ଫୁଆ ଖେଳିବିନି। ତାଙ୍କ ମା କହିବେ, ତୋ କଥାରେ ଭରସା ନାହିଁ। ଆରେ ନିଜ ଉପରେ ନିଜର ତ ତୋର ନିୟତ ନାହିଁ, ତୁ କ'ଣ କଥାବାର୍ତ୍ତା କରିବୁ? ତାପରେ ଗୋଟେ କୁନି ପିଲା ଆସି କହିବ, ବଡ଼ ଜେଜେମା ଡାକୁଛନ୍ତି, ଚାଲ ଯିବା। ତାପରେ ସେଠିକି ଯିବେ। ମାହେଶ୍ୱରୀ କହିବେ, ରାକା ତୁ କ'ଣ ଭାବୁଛୁ? ଏମିତି ଜିମ୍ ଫିମ୍ ଗଲେ, ବଡ଼ି ବନେଇଦେଲେ, ନିଶା ଦାଢ଼ି ରଖିଦେଲେ, ସ୍ତ୍ରୀକୁ ମାରିଲେ, ତୁ ମଦାଙ୍ଗୀ, ଏଇଟାକୁ କୁହାଯିବ? ନାଇଁ ରାକା ନାଇଁ, ତୁ ଏଗୁଡ଼ା କେବେ ବି କୁହାଯିବନି। ଆରେ ତୁ ତ ଠିକ୍ସେ ତୋ କାମ ବି କରିପାରୁନୁ। ଜଗୁ, ତୁ ଗୋଟେ କାମ କର, ତୁ ତାକୁ ଖୋଜିକି ବାହାର କର। ତାପରେ ରାକା କହିବ, ନାଇଁ ନା ନା ନା, ତୋତେ କୁହାହେଲା ମୋ ସ୍ତ୍ରୀ ଖୋଜିବାକୁ, ତୁ ବାହାରିଗଲୁ ନାଇଁ, ମୋ ସ୍ତ୍ରୀକୁ ମୁଁ ଖୋଜିବି। ତାପରେ ମାହେଶ୍ୱରୀ କହିବେ, ଆରେ ତୁ ଯଦି ତୋ କାମ ଠିକ୍ସେ କରିଥାନ୍ତୁ, ମୁଁ ତାକୁ କାହିଁକି କହିଥାନ୍ତି ତାକୁ ଖୋଜିବା ପାଇଁକି? ରାକା କହିବେ, ମୋର ଆ ଉପରେ ଜମା ବି ବିଶ୍ୱାସ ନାହିଁ ମା, ତମର ଥାଇପାରେ। ମାହେଶ୍ୱରୀ କହିବେ, ମୋର ବିଶ୍ୱାସ ଅଛି। ଆରେ ସେ ଛୋଟଟି ହେଇଥିଲା, ସେ ପୁରା ଇମାନଦାର ଭାବରେ ଆମ ଘରେ ଛୋଟବେଳୁ ଅଛି ଆଉ କାମ କରିଛି। ତୁ କ'ଣ ଜଗୁ, ତୁ ମୋତେ ଧୋକା ଦେବୁ? ତାପରେ ଜଗୁ କହିବେ, ନାଇଁ ମା। ରାନୀ କଲ୍ କରିବେ ଆଉ ସେ ନା ଭାଉଜ ନାଁରେ ସେଭ୍ ଥିବ। ରାକା କହିବେ, କ'ଣ ହେଇଛି? ଏଇ ଏଇ ଏଇ, ତୁ ଏଇଠି ଆ, ଏଇଠିକି ଆ, କିଏ ଫୋନ୍ କରିଛି, ଉଠା ଆମ ସାମ୍ନାରେ। ତାପରେ ସେ ରିସିଭ୍ କରିବେ, କହିବେ, ହଁ ଭାଉଜ କୁହ। ରାନୀ କହିବେ, ଜଗୁ ଭାଇ, ଆକ୍ଚୁଆଲି ମୋର ନା ତୁମଠୁ ଗୋଟେ ହେଲ୍ପ ଦରକାର ଥିଲା। ତାପରେ ମାହେଶ୍ୱରୀ ନେଇକି ତାଙ୍କ ଫୋନ୍ କଟ୍ କରିଦେବେ। ରାକା କହିବେ, ମା ତମେ ଫୋନ୍ଟା କାଟୁଥିଲ କ'ଣ ପାଇଁ? ସେ କ'ଣ କହୁଥିଲା ଶୁଣିଥାନ୍ତେ। ତାପରେ ମାହେଶ୍ୱରୀ କହିବେ, ଆରେ ସିଏ ତା'ର ଚିହ୍ନା ପରିଚୟ କିଏ ହେଇଥିବ, ଆମର ସେଥିରୁ କ'ଣ ମିଳିବ କହୁନୁ? ଆଉ ଏପଟେ ଜୟ ଆସିବେ ରାନୀଙ୍କ ରୁମ୍କୁ, କହିବେ, ରାନୀ ମୁଁ ଜାଣିଛି ମୁଁ ତୁମକୁ କଷ୍ଟ ଦେଇଛି, ତୁମେ ମୋ ଉପରେ ରାଗିଛ ନା? ରାନୀ କହିବେ, ନାଇଁ ବାପା, ରାଗିବି କ'ଣ ପାଇଁ? ଜୟ କହିବେ, ମୁଁ ଜାଣିଛି ତୁମକୁ ମୋ କଥା ବହୁତ କଷ୍ଟ ଦେଇଛି। ରାନୀ କହିବେ, ସତ କହିବାକୁ ଗଲେ ବାପା, ମୋତେ ସେଦିନ ବହୁତ କଷ୍ଟ ଲାଗିଥିଲା। ତାପରେ ମୁଁ ନିଜକୁ ବୁଝେଇଥିଲି, ଆପଣ ଯଦି ଯାହା ପାଇଁ କହିବେ ନା, ଭଲ ପାଇଁ ହିଁ କହୁଥିବେ। ଆପଣଙ୍କ ପୁଅର ସୁରକ୍ଷା ପାଇଁ ଆପଣ ମିଛ କଥା କହୁଛନ୍ତି। ଆପଣ ଯାହା ବି କରିବେ, ଆପଣଙ୍କ ପୁଅ ଏବେ ମୋ ଜୀବନ। ଗୋଟେ କଥା ପଚାରିବି ବାପା, କିଛି ଖରାପ ଭାବିବନି? ସତ କହିବ? ତାପରେ ଜୟ କହିବେ, ମୁଁ ଆଜି ପର୍ଯ୍ୟନ୍ତ ତୁମକୁ କେବେ ମିଛ କହିନି ରାନୀ, ପଚାର। ତମେ ଆପଣ କେତେ ଦିନ ଆପଣଙ୍କ ପୁଅଠୁ ତାଙ୍କ ମାଆଙ୍କ ପରିଚୟ ଲୁଚେଇକି ରଖିପାରିବେ ବାପା? ତାପରେ ଜୟ ପଚାରିବେ, ଏମିତି କାହିଁକି ପଚାରିଲ, କ'ଣ ପାଇଁ ପଚାରିଲ? ତାପରେ ରାନୀ କହିବେ, କାରଣ ଅଛି ବାପା, କାହିଁକି ନା ଯେତେବେଳେ ଆମେ ଧୈର୍ଯ୍ୟହରା ହେଇଯାଉ, ସେତେବେଳେ ଆମେ ଜାଣିପାରୁନା କ'ଣ କରିବୁ କ'ଣ ନାହିଁ। ଆପଣ କ'ଣ କେତେ ଦିନ ଯାଏଁ ଏମିତି ଲୁଚେଇକି ରଖିବେ? ଜୟ କହିବେ, ମୋ ପୁଅ ପାଇଁ ମୁଁ ଏସବୁ ଲୁଚେଇକି ରଖିଛି, ମୁଁ ତା ବାପା। ଆଉ ରାନୀ କହିବେ, ଏମିତି ନ ହଉ, ସେ ନିଜ ମାଆଙ୍କୁ ଖୋଜିକି ରାଜଙ୍କର କିଛି ନ ହେଇଯାଉ, ଭଗବାନ କରନ୍ତୁ। ତାପରେ ଜୟ କହିବେ, ରାନୀ, ସେ ସତ ଜାଣିଲେ ସେ ମରଣ ଭଳିଆ ହିଁ କଷ୍ଟ। ଆଉ ଶୁଣ, ତମେ ତମ ସ୍ୱାମୀ ପାଇଁ ଯାହା ବି କରିବ, ମୁଁ ତମକୁ କେବେ ବି ଅଟକେଇବିନି କି କେବେ ବି ପ୍ରଶ୍ନ କରିବିନି। ତାପରେ ସେ ସେଠୁ ଚାଲିଯିବେ। ଏପଟେ କୌଶଲ୍ୟାକୁ ଅଭି କହିବେ, ଅପା ଏସବୁ କ'ଣ ହେଉଛି? କେତେ ଦିନ ଆମେ ରାଜଙ୍କଠୁ ତା ମାଆଙ୍କ ପରିଚୟ ଲୁଚେଇକି ରଖିବା? ଆମେ ଗୋଟେ ସ୍ତ୍ରୀ ଲୋକକୁ ଡରିକି ସବୁଦିନ କ'ଣ ଡରି ଡରି ବଞ୍ଚିବା? ଭାଇ କ'ଣ ଏମିତି ଡରି ଡରି ବଞ୍ଚିବେ? ଆରେ ସାମ୍ନା କରିବା ଦରକାର। ମା ରାଜର କ'ଣ ତା ମାଆଙ୍କ ବିଷୟରେ ଜାଣିବାର ଅଧିକାର ନାହିଁ? କହିବେ, ତୁ ତ ଜାଣିଛୁ ମାହେଶ୍ୱରୀ ବିଷୟରେ, ସେ ମଣିଷ ନୁହଁ, ସେ ଗୋଟେ ରାକ୍ଷସୀ। ତାପରେ ତୁ ଏମିତି ଛୋଟ ପିଲାଙ୍କ ଭଳିଆ କଥା କାହିଁକି କହୁଛୁ? ଅଭି କହିବ, ଛୋଟ ପିଲା ଭଳିଆ ନୁହଁ ଅପା, ମୁଁ କ'ଣ କହୁଛି ତୁ ତୋର ବାପ। ଆଉ ସେପଟେ ରାକା ଆସିବେ, କହିବେ, ମା ମୁଁ ଆଜି ବହୁତ ବଡ଼ ଖୁସି ଖବର ନେଇକି ଆସିଛି, ତମେ ଖୁସିରେ ପୁରା ଫାଟିଯିବ। ମାହେଶ୍ୱରୀ କହିବେ, ଆଚ୍ଛା କ'ଣ ଏମିତି କହିଲୁ ଟିକେ ଶୁଣେ। ମା ମୁଁ ରାଜକୁ ପାଇଯାଇଛି। ତାପରେ ମାହେଶ୍ୱରୀ କହିବେ, ଆଚ୍ଛା ତୁ ସତ କହୁଛୁ? ସେ କେଉଁଠି ଅଛି?
ମା, ତମ ପାଦ ତଳେ। ତାପରେ ସେ ତଳକୁ ଯିବେ, ଆସ କହି, ଦେଖ, ତମେ ମୋତେ ନିକମା କହୁଥିଲ ନା? ଦେଖ, ମୁଁ ତମ ପାଦ ତଳେ ସବୁ ଖୁସି, ସବୁଠୁ ମୂଲ୍ୟବାନ ଖୁସି ଆଜି ଆଣିକି ଥୋଇ ଦେଇଛି।